ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ଲୋନ୍ ଆପ୍ ବିଷୟରେ କହିବି, ଯେଉଁଠାରେ କି ଆପଣମାନେ ଲୋନ୍ ନେଇପାରିବେ 5000 ଟଙ୍କାରୁ ଆରମ୍ଭ କରିକି 10 ଲକ୍ଷ ପର୍ଯ୍ୟନ୍ତ ଏବଂ ଲୋନ୍ଟିକୁ ଫେରାଇ ପାରିବେ 3 ମାସରୁ ଆରମ୍ଭ କରିକି 5 ବର୍ଷ ଭିତରେ। ତାପରେ ଦେଖନ୍ତୁ, ଲୋନ୍ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଦେନ୍ ବନ୍ଧୁଗଣ, ଆପଣମାନେ ଘରେ ଥାଇ ନିଜ ମୋବାଇଲରେ ହିଁ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଏବଂ କିଛି ମିନିଟ୍ ଭିତରେ ଲୋନ୍ଟିକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ସୋ ବର୍ତ୍ତମାନ ଜାଣିବା ବନ୍ଧୁମାନେ, ଲୋନ୍ଟି କେଉଁମାନେ ନେଇପାରିବେ। ତ ସବୁଠାରୁ ପ୍ରଥମେ ଦେଖନ୍ତୁ, ଆପଣ ଜଣେ ଭାରତୀୟ ହୋଇଥିବା ନିହାତି ଦରକାର। ତାପରେ ସେକେଣ୍ଡରେ ସରକାରୀ ଚାକିରି କରୁଥିଲେ ମଧ୍ୟ ଲୋନ୍ଟିକୁ ନେଇପାରିବେ କିମ୍ବା ଆପଣ ପ୍ରାଇଭେଟ୍ ଜବ୍ ବା ନିଜ କାମ ନିଜେ କରୁଥିଲେ ମଧ୍ୟ ଲୋନ୍ଟିକୁ ନେଇପାରିବେ। ଆପଣଙ୍କର ବୟସ 21 ବର୍ଷରୁ 57 ବର୍ଷ ହୋଇଥିବା ନିହାତି ଦରକାର। ତାପରେ ବନ୍ଧୁଗଣ, ଆପଣ ଯେକୌଣସି ଥରରୁ ଆପଣଙ୍କ ମାସିକ ରୋଜଗାର କରୁଥିବା ଦରକାର। ତାପରେ ବନ୍ଧୁଗଣ, ନମ୍ବର 4 ରହିଛି ଆପଣମାନଙ୍କର, ଆପଣଙ୍କ ସିବିଲ୍ ସ୍କୋର 600 ହୋଇଥିବା କିମ୍ବା 600ରୁ ଅଧିକ ହୋଇଥିବା ନିହାତି ଦରକାର। ସୋ ବର୍ତ୍ତମାନ ଆମେ ଜାଣିବା ବନ୍ଧୁମାନେ, ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ। ସୋ ପ୍ରଥମ ଦେଖନ୍ତୁ, ଡକୁମେଣ୍ଟ ଲାଗିବ ଆପଣମାନଙ୍କ ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଲାଗିବ ପାନ୍ କାର୍ଡ଼। ତାପରେ ଲାଗିବ ଦେଖନ୍ତୁ ବନ୍ଧୁଗଣ, ବ୍ୟାଙ୍କ ପାସବୁକ୍, ଯେଉଁ ପାସବୁକ୍ରେ କି ଆପଣମାନେ ପଇସାଟି ନିଜ ପାଇପାରିବେ। ସୋ ବର୍ତ୍ତମାନ ଦେଖିବା ମୁଁ ଗୋଟେ ଏକ୍ଜାମ୍ପଲ୍, ମାନେ କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଟୋଟାଲ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଭଲ ଭାବରେ ଜାଣିନିଅନ୍ତୁ, ତାପରେ ଆପଣମାନେ ଲୋନ୍ଟିକୁ ନେବେ। ସୋ ଦେଖନ୍ତୁ, ଲୋନ୍ ପରିମାଣ ଯଦି ଆପଣ 50,000 ଟଙ୍କା ଲୋନ୍ ନେଉଛନ୍ତି 12 ମାସ ପାଇଁ, ତ ଆପଣଙ୍କୁ ବାର୍ଷିକ ସୁଧହାର ପଡ଼ିବ 24%। ତାପରେ ପ୍ରୋସେସିଂ ଫିଜ୍ ପଡ଼ିବ ବନ୍ଧୁଗଣ 1750 ଟଙ୍କା। ଦେନ୍ GST ପଡ଼ିବ 315 ଟଙ୍କା। ତାପରେ ବନ୍ଧୁଗଣ, ଇଣ୍ଟରେଷ୍ଟ ପଡ଼ିବ ଆପଣଙ୍କୁ ଟୋଟାଲ୍ 6736 ଟଙ୍କା। ତାପରେ ବନ୍ଧୁଗଣ, ପ୍ରତି ମାସ ଆପଣ EMIରେ ଭରିବେ 4728 ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ ଆପଣମାନଙ୍କର 47,935 ଟଙ୍କା ଏବଂ ମୋଟ ପରିମାଣ ମାନେ ଟୋଟାଲ୍ ଆପଣ ପରିଶୋଧ କରିବେ 56,736 ଟଙ୍କା। ତ ଯଦି ବି ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ଆପଣମାନେ ଟିକେ ପଛକୁ ନିଅନ୍ତୁ ଏବଂ ବୁଝନ୍ତୁ, ତାପରେ ଆପଣମାନେ ଲୋନ୍ଟିକୁ ନେବେ। ଓକେ, ସୋ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆମେ ଏ ଲୋନ୍ଟିକୁ କେମିତି ନେବା, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ବତେଇ ଦେଉଛି। ଓକେ, ସୋ ନମ୍ବର 1ରେ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରରୁ ମନି ଭ୍ୟୁ ଲୋନ୍ ଆପ୍ଟିକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଗଲା ଥର ଭିଡ଼ିଓରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ର ନାଁ କହିଥିଲି, କିନ୍ତୁ ଆପଣମାନେ କହୁଛନ୍ତି କି ଆପଣ ଆପ୍ର ନାଁ କହିନାହାନ୍ତି। ତ ଏଇ ଆପ୍ର ନାଁଟି ହେଉଛି ବନ୍ଧୁଗଣ ମନି ଭ୍ୟୁ ଲୋନ୍ ଆପ୍। ଓକେ, ଏଇ ଆପ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଆପଣମାନେ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ନିଜର ମୋବାଇଲ ନମ୍ବର ଦେଇକି, ନିଜର ନାଁ, ନିଜର ଗାଁ ଦେଇକି ସବୁ ଜଏନ୍ କରିବେ। ଜଏନ୍ କଲା ପରେ ଆପଣମାନେ ନିଜ ପାନ୍ କାର୍ଡ଼ ଦେବେ ଏବଂ କେତେ ଟଙ୍କା ଆପଣଙ୍କୁ ଲୋନ୍ ମିଳିବ ତାହା ଆପଣଙ୍କର ଏଲିଜିବିଲିଟି ଚେକ୍ କରିପାରିବେ। ଓକେ, ଚେକ୍ କଲେ ଆପଣଙ୍କୁ ଜାଣିହେବ କି କେତେ ଟଙ୍କା ଆପଣଙ୍କୁ ଲୋନ୍ ମିଳିବ ଏବଂ କେତେ ଦିନ ପାଇଁ ମିଳିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଦେନ୍ ଆପଣମାନେ କେତେ ଟଙ୍କା ଲୋନ୍ଟି ନେବେ ଏବଂ କେତେ ଦିନ ପାଇଁ ଲୋନ୍ଟି ନେବେ ତାହା ଚୁଜ୍ କରିବେ। ତାହା ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ନିଜର KYC document upload କରିବେ, ଯାହାକି ହେଉଛି ଇନକମ୍ ପ୍ରୁଫ୍ କିମ୍ବା ଆଧାର କାର୍ଡ଼ ଯଦି ଅପଲୋଡ଼ କରିବେ, ପାନ୍ କାର୍ଡ଼ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ତାପରେ ନିଜ ପାସବୁକ୍ ଦେବେ, ବ୍ୟାଙ୍କ ପାସବୁକ୍, ଯେଉଁଥିରେ ଆପଣଙ୍କୁ ପଇସାଟି ମିଳିବ। ଓକେ, ତାପରେ ଦେଖନ୍ତୁ ବନ୍ଧୁଗଣ, ଲୋନ୍ ଆପ୍ରୁଭ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବେ। ୱେଟ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଲୋନ୍ ଆପ୍ରୁଭ୍ ହୋଇଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପଡ଼ିଯିବ। ଓକେ, ତ ଦେଖନ୍ତୁ ବନ୍ଧୁଗଣ, ତାଙ୍କର କଷ୍ଟମର କେୟାର ନମ୍ବର ବି ଅଛି। ଆପଣ ଏଇ ନମ୍ବରରେ କଲ୍ କରିକି ସବୁ କିଛି ପଚାରି ପାରିବେ, ସବୁ କିଛି ବୁଝିପାରିବେ। ଓକେ, ଦେଖନ୍ତୁ, କଷ୍ଟମର କେୟାର ନମ୍ବର ଅଛି 08069390476। ଆଉ ଗୋଟେ ନମ୍ବର ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ନମ୍ବର ଅଛି ଏବଂ ତାଙ୍କର ଇମେଲ୍ ID ଅଛି, ଆପଣ ଏଥିରେ ମେସେଜ୍ ବି କରିପାରିବେ। ଏବଂ ତାଙ୍କର ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ ବି ଅଛି, ନମ୍ବର 7 ମାନେ ହାଉସ୍ ନମ୍ବର, ତାପରେ third floor, Outer Ring Road, Bellandur, Bengaluru, Karnataka. ତାଙ୍କର ପିନ୍କୋଡ଼୍ ଅଛି 560087। ତ ଆପଣମାନେ ଏଇ ନମ୍ବର ଦେଖନ୍ତୁ, କଷ୍ଟମର କେୟାର ନମ୍ବରରେ କଲ୍ କରିକି ବୁଝିପାରିବେ, ତାପରେ ଆପଣ ଲୋନ୍ଟିକୁ ନେଇପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। Thank you, ଧନ୍ୟବାଦ।